ଶ୍ରୀ ଶ୍ରୀ ବୁଢାରଜା ଠାକୁରଙ୍କ ଐତିହାସିକ ଦଶହରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମ୍ବପାଣି ଗ୍ରାମରେ ପ୍ରତିବର୍ଷ ଭଳି ଧୁମଧାମରେ ପାଳନ କରାଯାଏ ଶ୍ରୀ ଶ୍ରୀ ବୁଢ଼ାରାଜାଙ୍କ ଦଶହରା ପର୍ବ। କିନ୍ତୁ ଏଥର ବାଧକ ସାଜିଲା କରୋନା ମହାମାରୀ। ଏ ବର୍ଷ ଶ୍ରୀ ଶ୍ରୀ ବୁଢ଼ାରାଜା ଠାକୁରଙ୍କର ଦଶହରା ଉତ୍ସବ ପାଳନରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଏହି ପଦକ୍ଷେପ ନେଇ ଆମ୍ବପାଣି ଗ୍ରାମ ଓ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇ ପୋଲିସ କର୍ମଚାରୀମାନଙ୍କ ସହଯୋଗ କ୍ରମେ ବିନା ଭକ୍ତରେ ପୂଜକମାନେ ପୂଜା କରିଥିଲେ। ବୁଢ଼ାରାଜା ପୂଜା କମିଟିର ସଭାପତି ଋତୁରାଜ ମାଝୀ, ଆମ୍ବପାଣି ସରପଞ୍ଚ ଟିକଚନ୍ଦ ଧଡ଼ଙ୍ଗା ମାଝୀ, ଗଙ୍ଗାଧର ନାୟକ, ଜିତୁ ପଣ୍ଡା, ତିଳୋତ୍ତମା ନାୟକ ଏବଂ ପୂଜା କମିଟିର ସମସ୍ତ ସଦସ୍ୟମାନେ ପୂଜାରେ ସାମିଲ ହୋଇ ସାହାଯ୍ୟ ସହଯୋଗ କରିଥିଲେ। କୋଭିଡ-19 ନିୟମକୁ ମାନି ବିଧିବିଧାନ ଅନୁସାରେ ପୂଜା କାର୍ଯ୍ୟ ସମାପନ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ପଡ଼ୋଶୀ ଜିଲ୍ଲା ହୋଇଥିବାରୁ ହଜାର ହଜାର ଭକ୍ତ ଯାତ୍ରା ଦେଖିବା ପାଇଁ ସମାଗମ ହୋଇଥାନ୍ତି ଏବଂ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ନାଟକ, ଘୁମୁରା ଏବଂ ମୀନା ବଜାରରେ ଭକ୍ତମାନେ ବହୁତ ଆନନ୍ଦ ଉପଭୋଗ କରିଥାନ୍ତି। କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ଭକ୍ତମାନେ ଦୁଃଖ ଅନୁଭବ କରିଥିଲେ। ରାଧାକାନ୍ତ ହଂସଙ୍କ ସହ ଦୁଷ୍ମନ୍ତ କନ୍ଦପାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।